ବାପା ମା ବହୁ କଷ୍ଟ କରି ଝିଅକୁ ପାଠ ପଢ଼ାଉଥିଲେ। ଆଶା କରିଥିଲେ ପାଠ ପଢ଼ି ଝିଅ ବାପା ମାଙ୍କ ନାଁ ରଖିବ। ସେଥିପାଇଁ ଝିଅକୁ କଲେଜ ପଠେଇଥିଲେ ପାଠ ପଢ଼ିବାକୁ। ହେଲେ ଝିଅ ପାଠ ବଦଳରେ ପ୍ରେମ କରି ବସିଲା, ଆଉ ବୟସ ହେବା ପୂର୍ବରୁ କଲେଜରୁ ପ୍ରେମିକ ସହ ଫେରାର ବି ହୋଇଗଲା। କଲେଜରୁ ନିଜ ପ୍ରେମିକ ସହ ଫେରାର ହେଲା ନାବାଳିକା ଝିଅ। କଲେଜକୁ ପାଠ ପଢ଼ିବାକୁ ଆସି ନିଜ ପ୍ରେମିକ ସହ ଫେରାର ହୋଇଗଲା ନାବାଳିକା ଝିଅ। ଝିଅ ଫେରାର ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଚଳାଇଛି। ଏହିଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମରେ। ସେହି ଗ୍ରାମର ଜଗତ କୁମାର ରାଉତଙ୍କ 17 ବର୍ଷୀୟ ନାବାଳିକା ଝିଅ ହରିପୁର ଭାରତୀ ବିହାରୀ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ପ୍ରତିଦିନ ଭଳି 9 ତାରିଖ ଦିନ ଜଗତ ରାଉତଙ୍କ ନାବାଳିକା ଝିଅ ନିଜ ସହପାଠିନୀଙ୍କ ସହିତ ବସ୍ରେ କଲେଜକୁ ଯାଇଥିଲା। ହେଲେ କଲେଜରେ କ୍ଲାସ ରୁମ୍କୁ ନଯାଇ ନିଜ ପ୍ରେମିକ ତଥା ସେହି ବର୍ତ୍ତଣ୍ଡା ଗ୍ରାମର ସନାତନ ସାହୁଙ୍କ ପୁଅ ସତ୍ୟରଞ୍ଜନ ସାହୁଙ୍କ ସହିତ ଫେରାର ହୋଇଯାଇଥିବା ନେଇ ପରିବାର ତରଫରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।